ଶାଶୁ ଘର ଆଗରେ ନବବଧୂର ଧାରଣା। ଏ ଘଟଣା ଏବେ କଟକ ସାଲେପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶୀତ କାକରରେ ନବବଧୂ ଜଣକ ବସି ରହିଛି କେବଳ ନିଜ ହକ୍ ଆଉ ସ୍ତ୍ରୀର ମର୍ଯ୍ୟାଦା ପାଇଁ। ଜୁଲାଇ 7, 2020ରେ କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କ ଦାବି ମୁତାବକ ଯୌତୁକ ଦେଲେ ସସ୍ମିତାଙ୍କ ଘର ଲୋକେ। ହେଲେ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ମାଗିବା ଆରମ୍ଭ କରିଦେଇଥିଲେ ଶାଶୁଘର ଲୋକେ। ଏପରିକି ଶ୍ୱଶୁର ସନାତନ ମହାରଣା ବୋହୂ ସସ୍ମିତା ଉପରେ ଖରାପ ନଜର ପକାଇ ଆସୁଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି।
ଅର୍ପିତା ମହାନ୍ତି କିଏ, ଯାହା ସହିତ ତାଙ୍କର ରିଲେସନ ଅଛି? ମୁଁ ପା ଚରିତ୍ର ଖରାପ, ତାହେଲେ ସେ କାହିଁକି ଆସୁନାହାନ୍ତି? ୟା ସହିତ ତାଙ୍କର ସମ୍ପର୍କ ଅଛି। ଇଏ ତ ବିବାହିତା ନାରୀ, ୟାର ଗୋଟେ ଛୁଆ ଅଛି, ୟା ସହିତ ସମ୍ପର୍କ କ'ଣ ତାଙ୍କର? ଯିଏକି ନିଜେ ମୋତେ ଫଟୋ ଦେଇଥିଲେ, ସବୁ କିଛି ଦଉଛି। ତ ଏସବୁ କିଏ, ଯାହା ପାଖେ ମୋ ପାଖେ ବର୍ତ୍ତମାନ ପ୍ରମାଣ ଅଛି, ସେ ସବୁ କିଏ? ଯଦି ମୋ ଚରିତ୍ର ଖରାପ, ତାହେଲେ ଆସୁନାହାନ୍ତି କାହିଁକି? ମୋ ସ୍ୱାମୀ ଯଦି ଚରିତ୍ରବାନ, ସେ ଆସୁନାହାନ୍ତି କାହିଁକି? ଅର୍ପିତା ମହାନ୍ତି କିଏ? ଆଚ୍ଛା, ମୋ ସ୍ୱାମୀ କହୁଛନ୍ତି ମୁଁ କୌଣସି କମ୍ପାନୀ ଜବ୍ କରୁନି, ତାହେଲେ ଆଇବିଏମ୍ର I card କାହିଁକି ପକେଇଛନ୍ତି? ତାପରେ ମୁଁ ଆଇବିଏମ୍ କମ୍ପାନୀରେ ଗୋଟେ ନୋଟିସ୍ ପଠେଇଥିଲି, ଯୋଉଟାକି ମୋ ଉପରେ ରିଜେକ୍ଟ ହେଇକି ଆସିଥିଲା। ମୁଁ ଗୋଟେ ସାଲେରୀ ସ୍ଲିପ୍ ମାଗିଥିଲି ଯେ ମୁଁ ଗୋଟେ ସ୍ତ୍ରୀ ହିସାବରେ ସେ କେତେ ପାଉଛନ୍ତି, ସାଲେରୀ ସ୍ଲିପ୍ ମୋତେ ଆସିଲାନି। ଏଇ ଦେଖନ୍ତୁ, ମୋର ତା ଉପରେ ପ୍ରମାଣ ବି ଅଛି।
ସସ୍ମିତା ଖୋଲାଖୋଲି ଭାବରେ ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ଥାନାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେପଟେ ସ୍ୱାମୀର ପରକ୍ରିୟା ପ୍ରୀତିର ଗୁମର ଧୀରେ ଧୀରେ ଖୋଲିବା ସହିତ ମହିଳାଙ୍କ ସହିତ ଥିବା ଫଟୋକୁ ମିଡିଆ ସାମ୍ନାରେ ଖୋଲିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଅଭିଯୋଗ ପାଇବା ପରେ ପୋଲିସ ନବବଧୂ ସସ୍ମିତାକୁ କିଭଳି ନ୍ୟାୟ ପ୍ରଦାନ କରୁଛି। କଟକ ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।